କଳାହାଣ୍ଡି ଜୟପାଟଣା ଡଙ୍ଗରିପଡ଼ାନେ ଅପର ଇନ୍ଦ୍ରାବତୀ ଲେଫ୍ଟ ମେନ୍ କେନାଲ ନେ ଘାଇ, ବନେ ଚାଷ ଜମି ବାଇଲଚର, ଗାଁନେ ପସଲା ପାଏନ୍, ମରାମତି ମୂଲ କଲେ ଇନ୍ଦ୍ରାବତୀ କର୍ତ୍ତୃପକ୍ଷ। ଲକି ଡ୍ରର ଅଫର ଦେଇ ଲୁକ୍କୁ ଠକୁଛନ୍ ପାଞ୍ଚ ଜଣିଆ ଗ୍ୟାଙ୍ଗକେ ଧରଲା ରାଉରକେଲା ପୁଲିସ। ଲାଖ ନୁ ଜହ ଟଙ୍କା ଜବତ, ଠକେଇର ଚେର ଖୋଜୁଛେ ପୁଲିସ। ପିଲାଙ୍କୁ ପାଠ ପଢ଼ାବା ଲାଗି ନାଇନ କଲାପଟା, ଆଲମାରିର ସାମ୍ନା ଆଘାଡ଼େ ବ୍ୟବହାର କରୁଛନ୍ ମାଷ୍ଟରେନ୍। ସୁବର୍ଣ୍ଣପୁର ବିନକା ସ୍ମାର୍ଟ ସ୍କୁଲର ଇଟା କାଏ ଅବସ୍ଥା, ବ୍ଲକ ପ୍ରଶାସନକେ ଦୋଷ ଦେଲେ ବିଇଓ। ସମ୍ବଲପୁର ମହାନଦୀର ମାରବାଡ଼ିପଡ଼ା ଘାଟନୁ ମଗରର ମଲାଦେହ ଉଦ୍ଧାର। ମୃତ ମଗର ଲାଞ୍ଜେ ଲାଗିଛେ ଜିପିଏସ୍ ଚିପ୍। ମଗର ସାତକୋଶିଆନୁ ଆସିଥିବାର ବନ ବିଭାଗର ସୂଚନା। କୃଷି ବୀମା ଦାବିନେ ତାତିଲେ ବଲାଙ୍ଗୀର ବରଗଡ଼ ଚାଷୀ। ଭିନ୍ନ ଭିନ୍ନ ଜାଗାରେ ରାସ୍ତା ଛେକଲେ ଶହ ଶହ ଚାଷୀ। ରାସ୍ତା ରୋକ ଲାଗି ଯିବାର ଆଇବା ଠପ୍, ଗାଡ଼ି ମଟର ବନ୍ଦ। କିନ୍ନରଙ୍କର ସାଙ୍ଗେ ସ୍ୱାମୀଙ୍କର ବିହା କରାଇଲେ ପତ୍ନୀ। ସିନ୍ଦୁର ପିନ୍ଧାଲେ ମାଲ ପିନ୍ଧେଇ କିନ୍ନରକୁ କଲେ ପତ୍ନୀ। କଳାହାଣ୍ଡି ନର୍ଲା ବ୍ଲକର ଧୁରକୁଟି ଗାଁର ଘଟଣା। ଜୁହାର ଫିଦିନ୍ କେ ସ୍ୱାଗତ କରୁଛେ ମୁଇଁ ଇତିଶ୍ରୀ। ଇହାଦେ ନଜର ପକାମା ପୁରା ଖବର ଉପରେ। କେନାଲ ବନ୍ଧ ଧସକି ମାଡ଼ିଗଲା ପାଏନ୍, ବାଇଲଚର ହେଇଗଲା ଏକର ଏକର ଜମି। କଳାହାଣ୍ଡି ଜୟପାଟଣାନେ ଥିବାର ଅପର ଇନ୍ଦ୍ରାବତୀ ଲେଫ୍ଟ ମେନ୍ କେନାଲ ନେ ପାଖାପାଖି 15 ଫୁଟର ଘାଇ ଲାଗି ପାଶେ ଥିବାର ଚାଷ ଜମି ଆର୍ ଗାଁନେ ପାଏନ୍ ମାଡ଼ି ଯାଇଛେ। ଜୟପାଟଣା ବ୍ଲକ ଡଙ୍ଗରିପଡ଼ା ଠାନେ କେନାଲର ଲେଫ୍ଟ ଆଡ଼ର ହୁଡ଼ାନେ ଘାଇ ହେବାର ସାଙ୍ଗେ ବନେ ଚାଷ ଜମି ନୁକସାନ ହେଇଛେ। ରାତ ବେଲା ଇ କେନାଲ ବନ୍ଧ ଭାଙ୍ଗି ଯାଇଥିବାର ସୂଚନା ମିଳିଛେ। ଇନ୍ଦ୍ରାବତୀ କର୍ତ୍ତୃପକ୍ଷ ମଙ୍ଗଲପୁର ଗେଟ୍ ବନ୍ଦ କରବାର ସାଙ୍ଗେ ନୁକସାନ ଦେଖି ତୁରନ୍ତ ମରାମତି କାମ ମୂଲ କରିଛନ୍। କିଛି ଦିନ ତଲେ ଧରମଗଡ଼ ବ୍ଲକ ବଗାଟ ଠାନେ ଭିଲ୍ ଇ ସମାନ ପରିସ୍ଥିତି ଦେଖାଦେଇଥିଲା।
ଆଜ୍ଞା, ଆମର୍ ଘର ଦ୍ୱାର ଭସି ଯାଇଛେ, ରାସ୍ତା ରୁସ୍ତି ଭାଙ୍ଗି ଯାଇଛେ, କେନାଲ ପାଣି ଘରେ ପଶିଛେ। ଆମର୍ ପିଲା ଛୁଆ କେତେ ଗଲଗଲା ହେଇଯାଇଛନ୍, ଆମର୍ କୁକୁଡ଼ା ଛେଉଡ଼ା ସବେ ମରି ହାଜି ଯାଇଛନ୍। ଆରେ ଆମେ କେତେ ଗଲଗଲା ହେଇ କନ୍ଦା ବୋବା ହେଇଯାଇଛୁ, ଆମର୍ ଘର ଦ୍ୱାର ପାଣି ପଶି ଯାଇଛେ ଆଜ୍ଞା।
କେନାଲ ପାରି ନେଲା, ତାପରେ ଘରେ ଦ୍ୱାର ସବୁ ଭିତରେ ପାଣି ପଶିଗଲା ଆଜ୍ଞା। ଚାଉଳ, ଡାଲି, ଚିନି ଯାହା କିଛି ଥିଲା ସବୁ ପାଣି ଭିଜି ଯାଇଛେ। ସୋଫା, ଖଟ, ଖୁଟା ମାନେ ସବୁ ଭିଜି ଯାଇଛେ ଆଜ୍ଞା। ଆମର ଚାଷ ଜମି ମାନେ ସବୁ ନଷ୍ଟ ହେଇଯାଇଛେ। କେନାଲ ପାରି ନେଲା ତାପରେ ଆଜ୍ଞା ଆମର କଂକ୍ରିଟ ରାସ୍ତା ବି ପାରି ଦେଇଛେ ଆଜ୍ଞା। କେନାଲ ପାରି ନେଲା ସହିତ ଆମେ ତିନି ଥର ଆଜ୍ଞା ଫୋନ୍ କରିଥିଲୁ। ଆଗ 3 ମାସ ହେଲା ନା ଭୁଲୁ ହେଇଥିଲା, ଛୋଟିଆ ଭୁଲୁ। ଆମର ଇଞ୍ଜିନିୟର ସାର୍ ମାନକେ, କେନାଲ ଡିପାର୍ଟମେଣ୍ଟ ସାର୍ ମାନକେ ଜଣେଇଥିଲୁ। ସେମାନେ ଆସୁଥିଲେ, ଦେଖୁଥିଲେ, ଯାଉଥିଲେ, କିଛି କାମ ନାଇଁ କରୁ।
ମାତିଛନ୍ ଅନଲାଇନ୍ ସ୍କାମର। ଲକି ଡ୍ରର ଅଫର ଦେଇ ଲୁକ୍କୁ ଠକୁଛନ୍। ଏନ୍ତା ଗୁଟେ ପାଞ୍ଚ ଜନିଆ ଗ୍ୟାଙ୍ଗକେ ଧରିଛେ ରାଉରକେଲା ପୁଲିସ। ଇମାନଙ୍କର ପାସୁ ଲାଖ ନୁ ଜହ ଟଙ୍କା ଜବତ କରବାର ସାଙ୍ଗେ ଲକି କୁପନ ସବୁକେ ଭିଲ୍ ଜବତ କରାହେଇଛେ। ଅନଲାଇନରେ ସାମାନ ପହଞ୍ଚାଲା ଉତାରୁ ଲୁକ୍କୁ ଲକି କୁପନ କି ଅଫର ଦେବାର କେ କହି ଫୋନ କଲ୍ ଆର୍ ମେସେଜ କରସନ୍। ଇତାର ଉତାରୁ ତାଙ୍କୁ ଇତାର ଟ୍ୟାକ୍ସ ଟଙ୍କା ହିସାବେ କିଛି ଟଙ୍କା ମାଗି ଫେରାର ମାରସନ୍। ଇ ଗ୍ୟାଙ୍ଗକେ ଧରଲା ଉତାରୁ ଇହାଦେ ପୁଲିସ ଇତାର ଚେର ତକ୍ ପହଞ୍ଚବାର କେ ଚେଷ୍ଟା ଜାରି ରଖିଛେ।
ରାଉରକେଲାରେ ଅଫିସ ଥିଲା ତାଙ୍କ ଉଦିତନଗର ପୁଲିସ ଷ୍ଟେସନରେ, ତାକୁ ଆମେ ଭେରିଫାଇ କରୁଛୁ କେମିତି ସେ ଅଫିସ ପାଇଲା, କୋଉ ଟେନେଣ୍ଟ ପାଖରେ ଥିଲା और ଗୋଟେ ଟେନେଣ୍ଟ ବି ଆମକୁ ସେ ଇନଫର୍ମେସନ ଦେଇନାହିଁ, ତ ତାଙ୍କ ଉପରେ ବି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, କେତେ ଟଙ୍କାର ଲୁଟ୍ କରିଛନ୍ତି ସେମାନେ ଏପର୍ଯ୍ୟନ୍ତ?
ଏ ଟଙ୍କାର ଲୁଟ୍ ଆମେ କହିଦେବୁ କୋଟି ଟଙ୍କାର ଉପରେ ହେଇଯିବ, ଲେକିନ ଆମେ जो अकाउंट ଅଛି ତାକୁ ସିଜ୍ କରିକେ ତାପରେ ତାକୁ ଫ୍ରିଜ୍ କରିକେ ତାକୁ କ୍ୟାଲକୁଲେସନ କରିବାକୁ ପଡ଼ିବ କେତେଟା ଅଛି, ତାପରେ ଜଣା ପଡ଼ିବ। ଏ ରେକେଟର ମାଷ୍ଟର ମାଇଣ୍ଡ ଏଠିରା ଥିଲା, ସେ ତ ସମସ୍ତ ମାଷ୍ଟର ମାଇଣ୍ଡ ଅଛି। ଅନ୍ୟ जो ତାଙ୍କ ମାଷ୍ଟର ମାଇଣ୍ଡ ଅଛି ସେ ବିହାରରେ और ଦିଲ୍ଲୀରେ ଅଛନ୍ତି, ତାକୁ ଆମେ ଟ୍ରେସ୍ କରିବା ଚେଷ୍ଟା କରୁଛୁ। Thank you.
ତେବେ ନେଇକରି ଅଧିକ ସୂଚନା ଦଉଛନ୍ ଆମର ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ।
ଆପଣମାନେ ଆଜକାଲ ଅନଲାଇନରେ କେନ୍ସି ଜିନିଷ ମଗଉଛନ୍ କାଁ? ତେବେ ଆପଣମାନେ ଟିକେ ସାବଧାନ ହେଇଯାଉନ୍। ରାଉରକେଲା ପୁଲିସକେ ବଡ଼ ସଫଳତା ମିଳିছে। ମୁଇଁ ଟିକେ ଦୁରୁଷ ଦେଖାବା ଲାଗି ଚାହିଁମି। ଆପଣ ଯେନ୍ ଦେଖୁଛନ୍, ଏଇଟା ରାଉରକେଲା ଏସ୍ପି ଅଫିସରେ ଏଇଟା ପ୍ରଦର୍ଶନ କରାହେଇଛି। ଆପଣଙ୍କୁ ଲାଗୁଥିବା ଏଇଟା କେନ୍ସି ପ୍ରକାର ଗୋଟେ ପ୍ରଦର୍ଶନୀ କରାହେଇଛେ, କିନ୍ତୁ ପ୍ରଦର୍ଶନୀ ନାଇଁ କରାଯାଇ। ଆପଣ ଯେନ୍ ଜିନିଷ ମାନେ ଦେଖୁଛନ୍, ଏଇଟା ହେଉଛି ଲକି ଡ୍ର ନାପତୋଲ, ଯେନ୍ଟା କି ଆପଣ ଦେଖିଥିବେ ଅନଲାଇନ୍ କମ୍ପାନୀର, ଯେନ୍ଟା ହେଉଛି କି ସବକନୁ ନାମୀ ଦାମୀ କମ୍ପାନୀ ଯେନ୍ଟା ନାପତୋଲ ବୋଲିକି କହୁଛନ୍। ନାପତୋଲର ଏଇଟା ସ୍କ୍ରାଚ୍ କାର୍ଡ଼ ଅଛି, ଯେନ୍ଟାକି ଆପଣ ସ୍କ୍ରାଚ୍ କରିପାରିବେ। ନାପତୋଲର ଅଛି, ତାର ସାଙ୍ଗେ ଆପଣଙ୍କର ନାପତୋଲ ଭିନ୍ନ ଭିନ୍ନ ମେସୋ କମ୍ପାନୀ ଅଛି, ବହୁଟେ କମ୍ପାନୀର ଲକି ଡ୍ର ଅଛି। ତାର ସାଙ୍ଗେ ଆପଣଙ୍କର ଇନୁ ଦେଖାବା ଲାଗି ଚାହିଁମି ଯେ ଲେଟର ଯେନ୍ କହେସନ୍ ଆପଣ ଘରକେ ଯେନ୍ ଲେଟର ଯିବା, ଆପଣ ଅନଲାଇନରେ କିନି ଘିନି ସାରବେ, ଆପଣଙ୍କ ନାଁରେ ସେ ଆଡ୍ରେସରେ ଆପଣଙ୍କର ଲେଟର ଯିବା, ଲେଟର ପେଡ୍ରେ ସିଲ୍ କରାଯାଇଥିବା। ସିଧାସଳଖ ଆମେ ଦେଖାବା ଲାଗି ଚାହିଁମୁ, ଇନୁ ସବୁ ପ୍ରକାର ଜିନିଷ ଅଛେ, ପେଡ୍ ଅଛେ, ଲେଟର ଅଛେ। ଆପଣଙ୍କୁ କେନ୍ତା କରି ଭକୁଆ ବନେଇ ପାରବେ, କେନ୍ତା କରି ଠକି ପାରବେ, ସେଥିଲାଗି ସବୁ ପ୍ରକ୍ରିୟା କରିଛନ୍ ଯେନ୍ ଠକ୍ ମାନେ ଯେନ୍ ଅଛନ୍। ଆର୍ ଏଇ ଠକ୍ ମାନଙ୍କର ଚେର ଖାଲି ରାଉରକେଲା ନାଇଁ, ସେ ପୁରା ଦେଶର ସବୁ ଷ୍ଟେଟ୍ର ଲୋକମାନଙ୍କୁ ମାନେ ଟାର୍ଗେଟ କରୁଥିଲେ। ପାଖାପାଖି 1000 ଲୋକଙ୍କର ପାଖକେ ଇ ଫେକ୍ କଲ୍, ମାନେ ଫେକ୍ କଲ୍ ଯାଇଥିଲା, ଫେକ୍ ଆପଣଙ୍କର କୁପନ ଯାଇଛେ। ଇ ସବୁ ପ୍ରକାର ଫେକ୍ ଉପରେ ରାଉରକେଲା ପୋଲିସ 8 ଲୋକକୁ ଗିରଫ କରିছে। আর ସେମାନଙ୍କ ଠାନୁ ମୋବାଇଲ କଥା କହୁନ୍, ଟଙ୍କା, ଲ୍ୟାପଟପ୍, ସବୁ ପ୍ରକାର ଜିନିଷ, ଯେତ୍କି ପ୍ରକାର ଜିନିଷ ଯେନ୍ତାକି ଲୋକମାନଙ୍କୁ ଠକି ହେବା, ସବୁ ପ୍ରକାର ଜିନିଷ ବି ଧରିଛନ୍। ତାର ସାଙ୍ଗେ ଆପଣ ATM card ବି ମିଲିଛେ। ଆର୍ ଏସ୍ପିଙ୍କର ଯାହା, ରାଉରକେଲା ଏସ୍ପି ମୁକେଶ ଭାମୁଙ୍କର ଯାହା ସୂଚନା ଥିଲା ଯେ ଲଗଭଗ 1000 ଲୋକଙ୍କ ପାଖକେ ଇମାନେ ମାନେ ଫେକ୍ କଲ୍ କରିଥିଲେ ଆର୍ ତାଙ୍କର ପାଖକେ ସେ ଲେଟର ବି ପଠା ହେଇଥିଲା। ଆର୍ ସେମାନେ କେନ୍ ହିସାବରେ ଠକାମିର ଶିକାର ହେଇଛନ୍, ସେ ଟୋଟାଲ ତଥ୍ୟ ଦେଇଥିଲେ। ଆର୍ ତାର ସାଙ୍ଗେ ଆପଣଙ୍କର ରାଞ୍ଚି କଥା କହୁନ୍ କି ଆପଣ ରାଜ୍ୟ ବାହାରେ ଯେନ୍ ଦିଲ୍ଲୀ କଥା କହୁନ୍, ଭିନ୍ନ ଭିନ୍ନ ରାଜ୍ୟର ଦେଶର ଭିନ୍ନ ଭିନ୍ନ ଜାଗାକେ ମାନେ ଟାର୍ଗେଟ କରିଥିଲେ, ବହୁତ ପ୍ରକାର ଲୋକଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ। ଏଇ ଯେନ୍ 8 ଜଣ ଲୋକ ଯେନ୍ ଧରିଛନ୍, ରାଉରକେଲା ପୁଲିସ ଯେନ୍ ଗିରଫ କରିছে, 8 ଜଣ ଲୋକଙ୍କର ଭିତରେ ସବୁ ଭାଷାଭାଷୀ ବି ଲୋକ ଥିଲେ। ଯେନ୍ତା ଲୋକମାନଙ୍କ ଭିତରେ ମନକେ ଯେନ୍ତା ବିଶ୍ୱାସ ଆସି ପାରବା, ହେଥିଲାଗି ସେମାନେ ତେଲୁଗୁ ଭାଷା ବି କହିବାର ଲୋକ ଥିଲେ, ହିନ୍ଦୀ ଭାଷା କହୁଥିଲେ, ମରାଠୀ ଭାଷା କହୁଥିଲେ, ଭିନ୍ନ ଭିନ୍ନ ଆସାମୀ ଭାଷା କହୁଥିଲେ। ସବୁ ପ୍ରକାର ଭାଷା କହୁଥିବା ଲୋକ ଯେନ୍ 8 ଜଣ ଲୋକଙ୍କୁ ପୁଲିସ ଗିରଫ କରିଛେ, ଏଇ 8 ଜଣ ଲୋକ ଭିନ୍ନ ଭିନ୍ନ ଭାଷାରେ କହିପାରୁଥିଲେ, ଲୋକମାନଙ୍କୁ ଠକି ପାରୁଥିଲେ ଏବଂ ଏଇ ଠକାମିର ଶିକାର ହେଇକରି ବହୁତ ଲୋକ ବି ଠକାମିର ଶିକାର ହେଇଛନ୍। ତେବେ ନିଶ୍ଚିତ ଭାବେ କହିପାରମା ରାଉରକେଲା ପୁଲିସ ଏଇଟା ବଡ଼ ସଫଳତା ମିଳିଛେ। ଆଇବାର ଦିନ ଯେନ୍ ପୂଜା ଆସୁଛେ, ପୂଜାରେ କେନ୍ତା ଆପଣ ଠକାମିର ଶିକାର ନାଇଁ ହେବେ, ସେଥିପ୍ରତି ବି ଆମେ ସମସ୍ତଙ୍କୁ ସଜାଗ ରହିବାକେ ପଡ଼ବା। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କର ସାଙ୍ଗେ ପବନ ତିୱାରୀ, ଓଟିଭି।
ଆମଲକା ଖବର କେ ଇସ୍ପାତ ସହରେ ଧଲାଝ ରାଉରକେଲା ପ୍ଲାଣ୍ଟ ସାଇଟ୍ ପୁଲିସ ହାତେ ଧରା ପଡ଼ଲେ 5 ବ୍ରାଉନ ସୁଗର ମାଫିଆ। ସେମାନଙ୍କର ପାସୁ ଜବତ ହେଇଛେ 252 ଗ୍ରାମ 440 ମିଲିଗ୍ରାମ ଓଜନର ବ୍ରାଉନ ସୁଗର। ତେବେ ଜବତ ବ୍ରାଉନ ସୁଗରର ଦାମ ପାଖାପାଖି 30 ଲାଖ ଟଙ୍କା ହେବା। ଏତାର ସାଙ୍ଗେ ଦାମୀ କାର, ଦାମୀ ବାଇକ୍ ଆର୍ 3ଟା ମୋବାଇଲ ପୁଲିସ ଜବତ କରିଛେ। ଅଭିଯୁକ୍ତକେ ଗିରଫ କରି କୋର୍ଟ ଚାଲାଣ କରିଛେ ପୁଲିସ। ସ୍କୁଲ ନେ ନାଇନ କଲାପଟା। ଆଲମାରିର ସାମନା ପଟାକେ କଲାପଟା ହିସାବେ ବ୍ୟବହାର କରି ପାଠ ପଢ଼ଉଛନ୍ ମାଷ୍ଟର। ଆଲମାରିର ସାମନା ଆଗାଡ଼େ ଥିବାର ପଟାକେ ପାଠ ଲେଖି ସେ ଇ ବାବଦେ ମାଷ୍ଟର ଛାତ୍ରଛାତ୍ରୀଙ୍କୁ ପାଠ ବାବଦେ ବୁଝଉଛନ୍। ରାଜ୍ୟ ଏନ୍ତା ଚାଲିଛେ ଶିକ୍ଷା ବ୍ୟବସ୍ଥା। ସୁବର୍ଣ୍ଣପୁର ଜିଲ୍ଲା ବିନକା ବଏଜ ହାଇସ୍କୁଲର ଇ ହଉଛେ ଚିତ୍ର। ପିଲାମାନେ ତଲେ ବସି ପାଠ ପଢୁଥିଲା ବେଲେ କ୍ଲାସ ନେ କଲାପଟାଟେ ନାଇନ। ହେଥିଲାଗି ମାଷ୍ଟର ବାଧ୍ୟ ହେଇକରି ଆଲମାରିକେ କଲାପଟା କରି ବ୍ୟବହାର କରୁଛନ୍। ଆଶ୍ଚର୍ଯ୍ୟର କଥା, ସ୍କୁଲ ନେ 45 ଲାଖ ଟଙ୍କା ଖର୍ଚ୍ଚା ନେ 5ଟା ପ୍ରୟୋଗଶାଳା ବନିଛେ। କାମ ସରବାର ଆଗନୁ ଉଦ୍ଘାଟନ ଭିଲ୍ ହେଇଛେ। ହେଲେ ସ୍କୁଲର ମୌଳିକ ସୁବିଧା କଲାପଟାଟେ ନାଇନ। ଇ ଚିତ୍ର ରାଜ୍ୟ ସରକାରଙ୍କର ସ୍ମାର୍ଟ ସ୍କୁଲ ଆର୍ ମୋ ଅଭିଯାନ କେ ମଜାକ କରୁଛେ କହିଲେ କିଛି ଭୁଲ ନାଇଁ ହୁଏ।
ହଁ, ହେଟା ଇ କାଣା କି ନା ସିଭିଲ ୱାର୍କଟା ଆକ୍ଚୁଆଲ ବିଡିଓ ମାନଙ୍କୁ ଦିଆ ହେଇଛି, ବୁଝିଲେ?
ହଁ।
ସିଭିଲ ୱାର୍କଟା ବିଡିଓ ମାନଙ୍କୁ ଦିଆ ହେଇଛି ବୋଲେ ସେମାନେ କରବାର କଥା। କହିଲା ପରେ ବି କେତେଟା ରହିଯାଉଛି, ମନ୍ଥର ଗତି ଟିକେ ହଉଛି। କେନ୍ତା ହେନ୍ତା ପଢଉଛନ୍। ସ୍ମାର୍ଟ କ୍ଲାସ ତ ଅଛି, ମୁଇଁ ତ ଯାଇଥିଲି ଦିନେ, ଥିଲା ସେଟା ନି ଅବଶ୍ୟ ସେକେଣ୍ଡ ପେଜରେ ହେଇଛେ, ଦୁଇଟା ଥିବା ସ୍ମାର୍ଟ।
ମାଷ୍ଟର ନାଇଁ ଥିବାନୁ ସ୍କୁଲ ନେ ତାଲା ମାରଲେ ଛାତ୍ରଛାତ୍ରୀ, ଅଭିଭାବକ। 1 ନୁ 5 କ୍ଲାସ ତକ 36 ଜଣ ପିଲାକେ ଝନେ ମାଷ୍ଟର, ଯାହାକେ ପ୍ରତିବାଦ କରି ସ୍କୁଲ ନେ ତାଲା ପକାଲେ ଛାତ୍ରଛାତ୍ରୀ, ଅଭିଭାବକ। ସୁନ୍ଦରଗଡ଼ ଭସ୍ମା ଥାନା ଏଗ୍ରା ଡମ୍ବାହାଲ ପ୍ରାଇମେରୀ ସ୍କୁଲ ନେ ବଢୁଛେ ରେଶମି। ଆଗନୁ 2 ଜଣ ମାଷ୍ଟର ଥିଲେ, ହେଲେ ଗଲା ଜୁଲାଇ ମାସେ ଝନେ ମାଷ୍ଟର ଅଲଗା ସ୍କୁଲକେ ବଦଲି ହେଲେ। ତେହେରୁ ଝନେ ମାଷ୍ଟର ଭରସା ନେ ଚାଲିଛେ ସ୍କୁଲ। ବିଓ ଡିଓଙ୍କୁ ଲେଖି ଦାବି କଲେ ଭିଲ୍ କେନ୍ସି ଲାଭ ମିଲୁ ନାଇଥିବାର ଅଭିଯୋଗ ହେଇଛେ। ଡିଓ କହିଥିଲେ ଅଗଷ୍ଟ ମାସ 15 ତାରିଖ ତକ ମାଷ୍ଟର ନିଯୁକ୍ତି ହେବେ, ହେଲେ ଏବତକର କେନ୍ସି ସମାଧାନ ନାଇଁ ହେବାନୁ ବଢୁଛେ ପ୍ରତିବାଦ। ଆରଡ଼େ ନେଇକରି ବିଭାଗୀୟ ଅଧିକାରୀଙ୍କର ପ୍ରତିକ୍ରିୟା ମିଲି ନାଇଁ ପାରି। ଏବତକର ମାଷ୍ଟର ଭିଲ୍ ସ୍କୁଲ ଥି ନିଯୁକ୍ତି ନାଇଁ ହେଇ, ଯାହାର ପ୍ରତିବାଦ ନେ ଆଜ ସ୍କୁଲ ନେ ତାଲା ମାରିକରି ଛାତ୍ରଛାତ୍ରୀ, ଅଭିଭାବକ ଏନ୍ତା ବିକ୍ଷୋଭ କରିଛନ୍। ନୈତଖଣିନୁ ମିଲଲା କୁମ୍ଭୀର। ସମ୍ବଲପୁର ମହାନୈତ ମାରବଡ଼ିପଡ଼ା ଘାଟନୁ ମିଲିଛେ ଘଡ଼ିଆଲ କୁମ୍ଭୀରର ମଲାଦେହ। ମଗରକେ ଦେଖବା ଲାଗି ସ୍ଥାନୀୟ ଲୋକଙ୍କର ଭିଡ଼ ଲାଗିଥିଲା। ମଗର ଦେହେ ଗୋଟେ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ବି ଲାଗିଛେ। ହେଥିଲାଗି ଇତାକେ ନେଇକରି ଲୋକଙ୍କର ମନ ଭିତରେ କେତେ ପ୍ରଶ୍ନ ଆସୁଛେ। ତେବେ ମଲା ମଗର ଦେଖି ମହାନୈତ ନେ ଅଲଗା ମଗର ଭିଲ୍ ଥାଇ ପାରନ୍ ବୋଲିକରି ସନ୍ଦେହ କରୁଛନ୍ ସ୍ଥାନୀୟ ଲୋକେ।
ମହାନଦୀ ପାଶର ରିଙ୍ଗ ରୋଡନେ ମଗର ଆର୍ ଇ ମଗର ଦେଖବାର୍ ଲାଗି ଲୁକଙ୍କର ଭିଡ଼। ଗୋଟେ ଘଡ଼ିଆଲ ପ୍ରଜାତିର ମଗରର ମଲାଦିହି ଉଦ୍ଧାର ହେଇଛେ। ଏଟା ଲମ୍ବା 8 ଫୁଟ ହେଇଥିଲା ବେଲେ 2.5 ଫୁଟ ମୁଟା ଅଛେ। ମଗରର ଲାଞ୍ଚ ଥି ଗୋଟେ GPS ଲାଗିଛେ। ମଗରର ଦିହେ କେନ୍ସି ଖେଣିଆ ଦାଗ ଦେଖବାର୍କେ ମିଲି ନାଇଥିଲା ବେଲେ କେନ୍ତା ମଲା ସେଟା ଜନା ନୁହେଁ ପଡ଼େ। ସମ୍ବଲପୁର ଡିଏଫଓ ଘଟଣା ଜାଗାନେ ପହଞ୍ଚି ଉଦ୍ଧାରକାରୀ ଲୋକଙ୍କର ସାଙ୍ଗେ କଥା ହେଇଥିଲେ। ତେବେ ସାତକୋଶିଆନେ ଘଡ଼ିଆଲ ମଗରମାନଙ୍କର ବଂଶ ବଢ଼ାବାର ଲାଗି ଚାଲିଥିବାର ପ୍ରଜନନ କେନ୍ଦ୍ର ପ୍ରକଳ୍ପନୁ ଇ ମଗରଟା ଆସିଥାଇପାରେ ବୋଲି ଅନୁମାନ କରାହେଉଛେ। ଏନ୍ତାକି ସେଠାନୁ ଗୁଟେ ମଗରକେ GPS ଜରିଆନେ ଟ୍ରାକ୍ କରାଯାଇ ପାରୁନାଇଥିଲା ବୋଲି ସୂଚନା ରହିଥିବାର ସେ କହିଛନ୍। ତେବେ ମଲାଦିହି ପୋଷ୍ଟମର୍ଟମ ଉତାରୁ ମଗରର ଜୀବନ ଯିବାର କାରଣ ଜଣାପଡ଼ବା ବୋଲି କହିଛନ୍ ଡିଏଫଓ।
ଏଇଟା ତାକୁ କହୁଛନ୍ତି ଆମେ କୋଲାର ସିଷ୍ଟମ୍ କୁହାଯାଏ, ତାକୁ ଲଗାଯାଏ, ତାକୁ ଟ୍ରାକିଂ କରାଯାଏ। ହଁ, GPS ଯେଉଁଟା ଗ୍ରାଉଣ୍ଡ ପୋଜିସନ୍ ସିଷ୍ଟମଟା, ଏଇଟା ଲଗାଗଲେ ତାକୁ ଟ୍ରାକିଂ କରାଯାଏ। ବୋଧେ କିଛି ଟ୍ରାକିଂ ହେଇପାରିନି, ବୋଧେ କିଛି ଖରାପ ହେଇଛି, କ'ଣ ହେଇଛି ଜଣା। ଏଇଟା ସାତକୋଶିଆରୁ ଏ ଆସେ ଆଜ୍ଞା। ସାତକୋଶିଆରୁ ସେମାନେ ଦେଖନ୍ତି, କିଛି ପ୍ରୋଜେକ୍ଟ କରିକି ରଖୁଛନ୍ତି ଏଗୁଡ଼ାକ, ତାର କେମିତି କେମିତି ଭଲ ହେବ ବୋଲିକିରି ଚିନ୍ତା କରିକି କରାଯାଏ ଏଇଟା ସବୁ।
ଆମ ପାଖରେ ସେ ଗମ୍ଭୀରର ଇନଫର୍ମେସନ୍ ଅଛି, ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଆମେ ରେଗୁଲାରଲି ଟ୍ରାକ୍ କରୁଛୁ। ତ ଏବେ ଯେହେତୁ ଫ୍ଲଡ୍ ଆସିଲା, ଫ୍ଲଡ୍ରେ ଗୋଟେ ଘଡ଼ିଆଲର ଟ୍ରାକ୍ ହେଉନଥିଲା, ମିସିଂ ଥିଲା, ହେଉନଥିଲା। ତ ଏବେ ଆଜି ସକାଳେ ଯେଉଁ ଖବର ଆମେ ପାଇଲୁ, ଆମେ ଭେରିଫାଏ କରିବୁ ଏଇଟା ଯେ ଯେଉଁ ମିସିଂ ଅଛି ସେୟା ଅଛି କି ଅଲଗା ଅଛି, ଆମେ ଭେରିଫାଏ କରିବୁ। ଏବେ ତ ଏମିତି କିଛି ନାହିଁ, କେଉଁଠି ବି ଏମିତି ହେଇନି। ସେ ଲୋକମାନେ କିଛି ଡରିବାର ମାନେ ଆବଶ୍ୟକତା ନାହିଁ। ତାକୁ ପ୍ରୋଟେକ୍ଟ କରନ୍ତୁ। ଯଦି ଲୋକମାନେ ଦେଖିଲେ ଆମକୁ ଜଣାନ୍ତୁ।
ଆଜ ସକାଳେ ସ୍ଥାନୀୟ ଜୁଆନମାନେ ମହାନଦୀନେ ମାଛ ମାରଲା ବେଲେ ଗୋଟେ ପଥର ପାଶେ ମଗରର ଲାଞ୍ଚ ଦେଖିଥିଲେ। ତେହେରୁ ପାସ୍କେ ଯାଇ ଦେଖଲା ବେଲେ ମଗରଟା ମରି ଯାଇଥିବାର ଜାନିପାରି ଗୋଟେ ଡଙ୍ଗା ଥି ଖଣିକେ ଆନିଥିଲେ। ମଲା ମଗରକେ ଦେଖବାର୍ ଲାଗି ଲୋକଙ୍କର ଭିଡ଼ ଜମିଥିଲା। ତେବେ ମଲା ମଗରକେ ଦେଖି ଅଲଗା ମଗର ମହାନଦୀନେ ରହିଥାଇ ପାରନ୍ ବୋଲି ସନ୍ଦେହ କରୁଛନ୍ ସ୍ଥାନୀୟ ଲୋକ।
ପଥରକେ ଚଢ଼ିଲା ପରେ ଦେଖିଲୁ ଗୋଟେ ଲମ୍ବା ବାଗି ଗୋଟେ ଲାଗଲା। ପାଖକେ ଯେତେବେଳେ ଟିକେ ଚଢ଼ିକି ଦେଖିଲୁ ବୋଲେ କୁମ୍ଭୀରଟେ ଥିଲା। ତାକୁ ଦେଖିକିରି ଆମେ ଫାଷ୍ଟ ଡରିଗଲୁ। ଡରିଲା ପରେ ତାର ବହୁତ ଟାଇମ୍ ଦେଖିଲୁ, ମୁଭମେଣ୍ଟ ଫୁଭମେଣ୍ଟ କିଛି ହେଉନଥିଲା। ପଥର ଦୁଇ ତିନିଟା ମାରିଲୁ, ହେଲେ ମୁଭମେଣ୍ଟ ନାଇଁ ହେଲା। ଅଧା ଘଣ୍ଟା ଆମେ ଫେର୍ ପାଖକେ ହେଲେ ଗଲୁ ବୋଲେ ସେ ଜାଗାରେ ଟିକେ ଆମର ଟିକେ ସାହସ ହେଲା କି ବାଡ଼ିରେ ମରିଯିବ ବୋଲେ ସାହସ ହେଲା, ନହେଲେ ଆମର ହିମ୍ମତ ନଥିଲା ତା ପାଖକୁ ଯିବା ପାଇଁ।
ଆସି ପାଣିରେ ଆସିକରି ଏଇଟା ପଥର ପଥରେ ବାଜିକରି ସେ ମରିଯାଇଥିବ।
ଆଗରୁ ଆପଣ ମହାନଦୀ?
ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଦେଖିଲୁ ମହାନଦୀରେ, ଫାର୍ଷ୍ଟ ଟାଇମ୍ ଦେଖିଲୁ।
ଡିଏଫଓ କହିଛନ୍ ପୋଷ୍ଟମର୍ଟମ ଉତାରୁ ଜଣା ପଡ଼ବା କେନ୍ତା କରି କୁମ୍ଭୀର ମରଣ ହେଲା। ସମ୍ବଲପୁର କ୍ୟାମେରା ସଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ବ୍ରେକ୍ ଉତାରୁ ସ୍ୱାଗତ। ଜୀବନ ଏନ୍ତା ଭିଲ୍ ଯାଏସି, ଖେଲୁ ଖେଲୁ କିଏ ଜାନିଥିଲା କାଏଁ ପଲେଇ ଯିବା ସୁରୁ ବଇର ଜୀବନ। ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକ ଗଞ୍ଜାବାହାଲ ଗାଁର ଘଟଣା ଇହାଦେ ସମକୁ ଶୋକ ଭିତରକେ ଠେଲି ଦେଇଛି। ଗଲାକାଲ ରାୟତନେ ଗାଁର ଡୋଲମଣି ସଗରିଆଙ୍କର ଘରେ ତାଙ୍କର 3 ବଛରର ଛୋଟ ଛୁଆଟା ରୂପା ଖେଲୁଥିଲା ବେଲକେ ହଠାତ୍ କବାଟ କୁହ୍ନାନେ ଥିବାର ଗୁଟେ ବିଷାକ୍ତ ସାପ ଚାବି ଦେଇଥିଲା। ଆଙ୍ଠିନେ ସାପ ଚାବଲା ଉତାରୁ ତୁରନ୍ତ ତାଙ୍କୁ ମେଡିକାଲକେ ଅନା ହେଇଥିଲା। ପହିଲେ କଣ୍ଟାବାଞ୍ଜି ଆର୍ ତେହେରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟନେ ଟ୍ରିଟମେଣ୍ଟ ଚାଲୁଥିଲା ବେଲକେ ତାଙ୍କର ଜୀବନ ଯାଇଛେ। ଗୁଟେ ବଲି ଝିକେ ହରାଲା ଉତାରୁ ସଗରିଆ କୁଟୁମ୍ନେ ଶୋକର ଛାୟା ଖେଲି ଯାଇଛେ।
ଯେ ଛୁଆଟା ଖେଲୁଥିଲା ଆରୁ ଟାଟ୍ କୋନାରେ ଏନ୍ତା ଟାଟ୍ ଓଢ଼ଉଥିଲା ଆରୁ ସେ ଭିତରେ ଘର ଭିତରକେ ସାପ ଢୁକିକରି ଆଜ୍ଞା ଟାଟ୍ ଓଢ଼ଉଥିଲା, ଟାଟ୍ କୋନାନେ ସେ ସାପ ଥିଲା। ତ ସେ ଟାଟ୍ କୋନାନେ ଆଜ୍ଞା ସେ ତାର ଆଙ୍ଗ୍ଠି ନେଇ ଚିନି ଆଙ୍ଗ୍ଠିନେ ଏନ୍ତା କରିକି ଚାବି ଦେଇଥିଲା ଆଜ୍ଞା। ତ ଆମେ ଆଜ୍ଞା ହସ୍ପିଟାଲକେ ଜଲ୍ଦି ଜଲ୍ଦି କରି ତାପରେ ବାଟେନେ ବେଶୀ ହୁଚକି ହେଲା ଯେ ଟିକେ କଣ୍ଟାବାଞ୍ଜିନେ ବି ଦେଖାନୁ ଆଜ୍ଞା। ତାପରେ ସିଧା ଆନୁ ଇନକି ଆଜ୍ଞା ବଲାଙ୍ଗୀରକେ।
ଖଟିଆନେ ବୁହା ହେଲେ ରୋଗୀ। ଗାଁକେ ଆମ୍ବୁଲାନ୍ସ ଯିବାରକେ ରାସ୍ତା ନାଇଁ ଥିବାନୁ ରୋଗୀଙ୍କୁ ଖଟିଆନେ ବୁହି ନେଲେ ଗାଁ ଲୋକ। ସମ୍ବଲପୁର ବାମରା ବ୍ଲକ ମୁଣ୍ଡାପଡ଼ା ଗାଁନେ ଏନ୍ତା ଘଟଣା ଦେଖବାରକେ ମିଲିଛେ। ଗାଁର 40 ବଛରର ଉମେଶ ମୁଣ୍ଡାଙ୍କର ଦିହି ଖରାପ ହେବାନୁ ଆମ୍ବୁଲାନ୍ସକେ ଫୋନ କରିଥିଲେ ଗାଁ ଲୋକ। ଖବର ପାଇକରି ଆମ୍ବୁଲାନ୍ସ ପହଞ୍ଚିଥିଲେ ଭିଲ ଗାଁକେ ରାସ୍ତା ନାଇଁ ଥିବାନୁ ଗାଁ ଭିତରକେ ଯାଇ ନାଇଁ ପାରିଲା ଆମ୍ବୁଲାନ୍ସଟା। ଶେଷେ କୁଟୁମ୍ବ ଆର୍ ଗାଁ ଲୋକେ ମିଶିକରି ପାଖାପାଖି ଅଧା କିଲୋମିଟର ରାସ୍ତା ରୋଗୀଙ୍କୁ ଖଟିଆନେ ବୋହି ଆମ୍ବୁଲାନ୍ସ ତକ ଆନିଥିଲେ। ଗାଁକେ ରାସ୍ତା ନାଇଁ ଥିବାନୁ କେତନେ ସମୟାନେ ଗାଁ ଲୋକେ ଏନ୍ତା ସମସ୍ୟା ଥି ହଇରାଣ ହେଉଥିବାର ଅଭିଯୋଗ ହେଇଛେ। ହେଲେ ବାର ବାର ଅଭିଯୋଗ ଉତାରୁ ଭିଲ୍ ପ୍ରଶାସନର ନିଘା ନାଇଁ ଥିବାନୁ ବଢୁଛି ରେଶମି। ତେବେ ନେଇକରି ପ୍ରଶାସନର ପ୍ରତିକ୍ରିୟା ମିଲି ନାଇଁ ପାରି। କୃଷି ବୀମା ଦାବିନେ ରାସ୍ତା ଛେକଲେ ଚାଷୀ। ଗଲା ବଛର କୃଷି ବୀମା ଟଙ୍କା ମିଲି ନାଇଥିବାନୁ ବଲାଙ୍ଗୀର ଜିଲ୍ଲାର ଚାଷୀଙ୍କ ରିସ୍ମି ବଢ଼ତେ ଲାଗିଛେ।
ରିସ୍ମି ଚାଷୀ ସଇଁତଲା ଠାନେ ରାସ୍ତା ଛେକି ପ୍ରତିବାଦ କରିଛନ୍। NH 26 ନବୀନ ଛକ ଠାନେ ରାସ୍ତା ଛେକି ଚାଷୀ ଆନ୍ଦୋଳନ କରିଛନ୍, ଯେନ୍ଥିର୍ ଲାଗି ବଲାଙ୍ଗୀରନୁ ଟିଟଲାଗଡ଼ ଆର୍ ବୋରିଗୁମାକେ ଗାଡ଼ି ଯିବାର ଆସିବାର ପୁରା ଠପ୍ ରହିଛେ। ସଇଁତଲା ବ୍ଲକର ଶହ ଶହ ଚାଷୀ ରାସ୍ତା ଛେକବାର ସାଙ୍ଗେ ଜଲ୍ଦି କୃଷି ବୀମା ଦେବାରକେ ଦାବି କରିଛନ୍। ତେବେ ଘଟଣାକେ ନେଇକରି ପ୍ରଶାସନର ପ୍ରତିକ୍ରିୟା ମିଲି ନାଇପାରି। ସେନ୍ତା ବରଗଡ଼ ସୋଏଲା ଠାନେ ରାସ୍ତା ଛେକି ପ୍ରତିବାଦ କରିଛନ୍ ଚାଷୀ। NH 53 ରାସ୍ତା ଛେକବାନୁ ବରଗଡ଼ନୁ ପଦମପୁର, ବରଗଡ଼ ରାୟପୁର ରାସ୍ତାନେ ଯାଞ୍ଚ ଠପ୍ ରହିଥିଲା। ଆପଣ ବରଗଡ଼ର ଚିତ୍ର ଦେଖୁଛନ୍। ବଛର ବଛର ଧରି ବୀମା ଟଙ୍କା ଠିକ୍ ସମୟାଥି ଚାଷୀମାନେ ଭରିଥିଲେ ଭିଲ୍ ଯେତେବେଳେ ଚାଷୀଙ୍କର ସମସ୍ୟା ଆସୁଛେ ସେତେବେଳେ ତାଙ୍କେ ନାଇଁ ମିଲବାରକେ ତାଙ୍କର ହକ୍ର ଟଙ୍କା, ଆଉ ହେଥିର୍ ଲାଗି ଇ ପ୍ରତିବାଦ କରୁଛନ୍ ଚାଷୀମାନେ। ବରଗଡ଼ ହଉ କି ବଲାଙ୍ଗୀର, ସବୁ ଜାଗାନେ ରାସ୍ତା ଛେକି ଚାଷୀମାନେ ଶହ ଶହ ଚାଷୀ ଗୁଟେ ଠାନେ ହେଇକରି ରାସ୍ତା ଛେକିଛନ୍ ଆର୍ ନିଜର ହକ୍ ଲାଗି ଯେନ୍ ବୀମା ଟଙ୍କା ତାଙ୍କେ ମିଲବାର କଥା ସେ ଟଙ୍କା ଲାଗି ଇ ପ୍ରତିବାଦ କରିଛନ୍। ଇ ନେଇକରି ସେ ସବୁ ବାରମ୍ବାର ପ୍ରଶାସନ ପାସେ ଦାବି କରି ଆସିଛନ୍, ବ୍ୟାଙ୍କକେ ଯାଇଛନ୍, ହେଲେ ଭିଲ୍ କେହିନି ବାଟୁ ସମାଧାନ ନାଇଁ ପାଇବାରନୁ ଶେଷେ ଏନ୍ତା ସ୍ଥିତିକେ ଆସିଛେ କି ବରଗଡ଼, ବଲାଙ୍ଗୀର ସବୁ ଜାଗାର ଚାଷୀ ଭିନ୍ନ ଭିନ୍ନ ଜାଗାନେ ରାସ୍ତା ଛେକବାର ସାଙ୍ଗେ ପ୍ରତିବାଦ କରିଛନ୍ ଆଉ ଯେତ୍କି ଜଲ୍ଦି ହେବା ସେତ୍କି ଜଲ୍ଦି ତାଙ୍କେ ତାଙ୍କର ହକ୍ର ପଇସା ମିଲୁ ବୋଲିକିରି ସେମାନେ ଦାବି କରିଛନ୍।
ଦେଖୁନ୍, ଆମେ ବାରମ୍ବାର ପ୍ରଶାସନକେ, ପ୍ରଶାସନ ଅଧିକାରୀମାନଙ୍କୁ ବିଭିନ୍ନ ପ୍ରକାର ଦାବି ପତ୍ର ଦେଇ ଦେଇ ତଲି ତଲାନ୍ତ ହେଇଗଲୁନ। କିଏ ବି ଆମର ଦାବି ନି ଶୁଣବାର, ଚାଷୀମାନଙ୍କର ଦାବିଟା। ତ ବାଧ୍ୟ ହେଇକରି ଆମେ ଚାଷୀମାନେ ନିଷ୍ପତ୍ତି ନେନୁ ଯେ 12 ତାରିଖରେ ଜାତୀୟ ରାଜପଥ 26 ନମ୍ବର ରାଜପଥକେ ଅବରୋଧ କରବାର ଲାଗି ନିଷ୍ପତ୍ତି ନେନୁ ଆରୁ ଆଜି ନିଷ୍ପତ୍ତି ହିସାବେ ଅବରୋଧ କରିଛୁ।
ଡିମାଣ୍ଡ କାଣା ଅଛି?
ଆମର 2021 ମସିହାରେ ସଇଁତଲା ବ୍ଲକର ଯେତେ ଚାଷୀମାନେ ଧାର କରଜ କରିକିରି ବୀମା କରିଥିଲେ, ତ ସେ କୃଷି ବୀମା ଆଜ ପର୍ଯ୍ୟନ୍ତ ନି ପାଇବାର ଦ୍ୱାରା ଚାଷୀ ପୁରା ହନ୍ତସନ୍ତରେ ଅଛନ୍।
କିନ୍ତୁ ଯେତେବେଲକେ ଇହାଦେ ଦେଖୁଛୁ ଯେ ଯେନ୍ଟା ପଡ଼ିଛେ ପଞ୍ଚାୟତ ୟୁନିଟ୍, ପଞ୍ଚାୟତର ଯେତିକି ଲୋକ ପାଇବାର କଥା ସେଥିରୁ 200ରୁ 5 ଲୋକ 10 ଲୋକ ପାଇଲେ, ବାକି ଲୋକ ବର୍ତ୍ତମାନ ତ ନାଇଁ ପଡ଼େ। ଦୁଃଖର କଥା ଯେ ଆମର ଯେନ୍ ଅଛେ କୋଅପରେଟିଭ ଡିପାର୍ଟମେଣ୍ଟର ବ୍ୟାଙ୍କ, ସେନ ବର୍ତ୍ତମାନ ମାତ୍ର 59 କୋଟି ଟଙ୍କା ପଡ଼ିଛି, ଯେନ୍ଟା 421 କୋଟି ଟଙ୍କାରୁ ମାତ୍ର ପଡ଼ିଛେ 147।
ସ୍ୱାମୀଙ୍କର ବିହାଘର କରାଲେ ପତ୍ନୀ, ସେଟା ଭିଲ୍ ଜଣେ କିନ୍ନରକର ସାଙ୍ଗେ। ଶୁଣଲେ ଆଶ୍ଚର୍ଯ୍ୟ ଲାଗୁଛେ, ହେଲେ ଭିଲ୍ ଏ କଥାଟା ପୁରା ସତ। କଳାହାଣ୍ଡି ନର୍ଲାନେ ସ୍ୱାମୀଙ୍କୁ ଜଣେ କିନ୍ନରକର ସାଙ୍ଗେ ବିହା କରିଛନ୍ ପତ୍ନୀ। ନର୍ଲା ବ୍ଲକର ଧୁରକୁଟି ଗାଁର ଫକୀର ନିଆଲକର କିନ୍ନର ସଙ୍ଗୀତାଙ୍କର ସାଙ୍ଗେ ପ୍ରେମ ବିବାହ ହେଇଛେ। ତାଙ୍କର ଭିତରେ ବହୁତ ଦିନ ଧରି ପ୍ରେମ ସମ୍ପର୍କ ଥିଲା। ଏ ସମ୍ପର୍କ ବାବଦେ ଫକୀରଙ୍କର ପତ୍ନୀ ଜାନଲା ଉତାରୁ କିନ୍ନରକର ସାଙ୍ଗେ ସ୍ୱାମୀଙ୍କର ବିହା କରାବାରକେ ଯୋଜନା କରିଥିଲେ। ସ୍ୱାମୀଙ୍କର ସାଙ୍ଗେ ଖୋଲାଖୋଲି ଇ ନେଇକରି କଥା ହେଇ କିନ୍ନର ସଙ୍ଗୀତାଙ୍କର ସାଙ୍ଗେ ବିହା କରିଛନ୍। କିନ୍ନର ସଂଘର ସଦସ୍ୟଙ୍କର ଉପସ୍ଥିତିନେ ଫକୀର ସଙ୍ଗୀତାଙ୍କୁ ସିନ୍ଦୁର ଲଗାବାର ସାଙ୍ଗେ ମାଲ ପିନ୍ଧିଛନ୍। ଫକୀରଙ୍କର ବିହାକେ 5 ବଛର ପୁରିଛେ, ଗୁଟେ ଛୋଟ ଛୁଆଟେ ଭିଲ୍ ଅଛେ। ଏନ୍ତା ପରିସ୍ଥିତିନେ ତାଙ୍କର ପତ୍ନୀଙ୍କର ଏନ୍ତା ନିଷ୍ପତ୍ତି ଇହାଦେ ସବୁଆଡ଼େ ଚର୍ଚ୍ଚା ବନିଛେ।
ସେମାନେ ଆକ୍ସେପ୍ଟ କଲାକେ ମୁଇଁ ନିଜେ ବି ଆଇଲି। ମୋର୍ ମତେ ବି ସେମାନେ ମତେ ସେ ବଡ଼ ଦିଦି ଯେନ୍ଟା ନାଇକେଁ ଫାଷ୍ଟର, ସେମାନେ ଆକ୍ସେପ୍ଟ କଲେ। ହଉ, ଯଦି ତାଙ୍କର୍ ଇଚ୍ଛାରେ ତୁଇ ଆଣୁଛୁ ଆଣ ବୋଲିକିରି କହିଲେ। ତାଙ୍କର୍ ବି ଇଚ୍ଛା ଅଛି, ଆସ ବୋଲିକିରି କହିଲେ। ସେମାନେ ଦୁହେଁକେ ଦୁହେଁ ବଡ଼ ଆରୁ ସେ ଆଜି ତ ଆମରି କଳାହାଣ୍ଡି ଏରିଆ କି ଏନ୍ତା କି କିନ୍ନର କି କେହି ମାନେ ପୁରୁଷ ପିଲା ବି ମାନ ସମ୍ମାନ ଦେବାର୍ ବି ନାଇଁ। ବାହାରେ ଯେତେବେଲେ ଚାଲିଲା ବୁଲିଲା ବେଲେ ବି ମାନ ସମ୍ମାନ ଇଜ୍ଜତ ପକେଇ ଦଉଛନ୍।
ଆଜଠାନୁ ମୂଲ ହେଇଛେ OJEE web counselling ନେଇକରି ବାହାରିଛେ ବିଜ୍ଞପ୍ତି। ଆଜ MBA, MCA, MTech, M Architect, M Plan ଲାଗି ୱେବ୍ କାଉନସିଲିଂ ହେବା। ସେନ୍ତା ଆଇବାର କାଲିଠାନୁ BTech, B Architect, B Plan, B Cat, International MSc ଆଦି ଲାଗି ୱେବ୍ କାଉନସିଲିଂ ମୂଲ ହେବା। ଛାତ୍ରଛାତ୍ରୀମାନେ www.oje.nic.in ନାହେଲେ odishajee.com ନେ ପୁରା ବିବରଣୀ ଜାଣିପାରିବେ। ନୂଆଦିଲ୍ଲୀରେ ନୂଆଖାଇ ଭେଟଘାଟ। ଜୁହାର ପରିବାର ଦିଲ୍ଲୀ ତରଫୁ ଗଲାକାଲ ଜାତୀୟ ରାଜଧାନୀନେ ହେଇଥିବାର କାର୍ଯ୍ୟକ୍ରମରେ କେନ୍ଦ୍ର ଆଦିବାସୀ ବ୍ୟାପାର ଆର୍ ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କୁନୁଆ ହେଇକରି ଯୋଗ ଦେଇଥିଲେ।
ଇ ଅବସରରେ ପୁରଖା ନାଟ୍ୟକାର ବିନୋଦ କୁମାର ପଶାୟତକୁ ଜୁହାର ସମ୍ମାନ 2021 ଆର୍ ମାନସିକ ରୋଗୀଙ୍କ ଲାଗି କାମ କରୁଥିବାର ସୁନ୍ଦରଗଡ଼ର ସମାଜସେବୀ ସ୍ନେହଲତା ପଟେଲକୁ ଜୁହାର ସମ୍ମାନ 2022 ନେ ସମ୍ମାନିତ କରାଯାଇଥିଲା। ନାଟ୍ୟକାର ତଥା ଅଭିନେତା ଅଟଳ ବିହାରୀ ପଣ୍ଡାଙ୍କର ସ୍ମୃତିନେ ମୂଲ ହେଇଥିବାର ଜୁହାର ଅଟଳ ସମ୍ମାନ ପାଇଥିଲେ ଅଭିନେତା ପୁରୁଷୋତ୍ତମ ମିଶ୍ର ଆର୍ ଶ୍ରୀ ଗଦାଧର ବାରିକ। ତେହେରୁ ସାଂସ୍କୃତିକ କାର୍ଯ୍ୟକ୍ରମନେ ସମ୍ବଲପୁରୀ ନାଚ ଗାନା ଥି ଦୁଲକି ଥିଲା ପୁରା ପରିବେଶ।
ଯେ ଆମେ ଯିଏ ଯେଉଁଠି ଥାଉ ନା କାହିଁକି, ଆମେ ଦିଲ୍ଲୀରେ ଥାଉ, ବମ୍ବେରେ ଥାଉ, ଦେଶରେ ଥାଉ, ଦେଶ ବାହାରେ ଥାଉ, କମ୍ ସେ କମ୍ ଆମର ଯେଉଁ ପହଚାନ ଅଛି, ଆମର ଯେଉଁ ପରିଚୟକୁ ଆମେ କେବେ ଭୁଲି ନାହୁଁ। ଆମର ସଂସ୍କୃତ, ଆମର ଭାଷା, ଆମର ଖାଇବା ପିନ୍ଧିବା, ନୃତ୍ୟ ଗୀତ, ଯେଉଁ କଥା ଏକାଧାରାରେ ଯଦି କହିବା, ଆମେ ଆମର ସଂସ୍କୃତି ପରମ୍ପରାକୁ କେବେ ଭୁଲି ନାହୁଁ ଏବଂ ଆମେ ଭୁଲିବୁ ମଧ୍ୟ ନାହିଁ।
ରାଜ୍ୟ ବାହାରେ ଥାଇ ବି ଆମର ଆର୍ଟ, କଲଚର, ଆମ ଟ୍ରେଡ଼ିସନକୁ ନ ଭୁଲି ମାନେ ଲଗାତାର ସବୁ ବର୍ଷ ଏଇଟା ମାନେ ତାର ପାଳନ କରି ଆସୁଛନ୍ତି ନୂଆଖାଇ ଭେଟଘାଟ। ଏଇଟା ଗୋଟେ ଆମର ଇମୋସନାଲ କନେକ୍ଟ, ଖାଲି ପର୍ବ ନୁହେଁ। ତ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି।
ନୂଆପଡ଼ା ଜିଲ୍ଲା କୁଲତା ସମାଜର ଜିଲ୍ଲାସ୍ତରୀୟ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ହେଇଛେ। ସ୍ଥାନୀୟ ପୁଲିସ ପଡ଼ିଆନେ ବଡ଼ା ଉତ୍ସାହ ସାଙ୍ଗେ ମନେଇଛନ୍ ଭେଟଘାଟ। ଏ କାର୍ଯ୍ୟକ୍ରମରେ ନୂଆପଡ଼ା ପିଡିଡିଆରଡିଏ ମଧୁଛନ୍ଦା ସାହୁ ମୁଖ୍ୟ ଅତିଥି ହିସାବେ ଯୋଗ ଦେଇଥିଲେ। ଜାତିର ଇଷ୍ଟଦେବୀ ରଣେଶ୍ୱର ରାମଚଣ୍ଡୀଙ୍କର ପୂଜା ଉତାରୁ କାର୍ଯ୍ୟକ୍ରମ ମୂଲ ହେଇଥିଲା। ସମାଜନେ ଭିନ୍ନ ଭିନ୍ନ କ୍ଷେତ୍ରନେ ଭଲ କାମ ଲାଗି ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ତେହେରୁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା। ଜିଲ୍ଲାର 5ଟା ବ୍ଲକନୁ କୁଲତା ଜାତି ଲୋକେ ସାମିଲ ହେଇଥିଲେ।
ଆମର ସମାଜର ଲୋକଙ୍କ ସହିତ ଗୋଟେ ମିଳିମିଶିକିରି ବର୍ଷରେ ଥରେ ଯେମିତି ହେଲେ ବି ଆମେ ସମାଜର ଲୋକଙ୍କ ସହିତ ଭେଟୁଛୁ, ତାଙ୍କର ସମସ୍ୟା ସମାଧାନ ପାଇଁ ଆମେ ଚେଷ୍ଟା କରୁଛୁ। ତେଣୁ ଏଇ ଯେଉଁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ରହିଛି, ସ୍ନେହ ଶ୍ରଦ୍ଧା ଭାଇଚାରାର ପର୍ବ, ଏଠି ଆମର କୋଣ ଅନୁକୋଣରୁ ସମାଜର ଯେତେ ଭାଇ ଭଉଣୀ ଅଛନ୍ତି ସମସ୍ତେ ଏକତ୍ରିତ ହେଉଛନ୍ତି ଏବଂ ଯେଉଁ ସ୍ନେହ ମୈତ୍ରୀ ସ୍ଥାପନ କରିବା ପାଇଁ ଯେଉଁ ଆମର ଗୋଟେ ଲକ୍ଷ୍ୟ ନେଇକି ଯେଉଁ ଆମେ ଆଗକୁ ନେଇଛୁ ଏବଂ ସେଇଟା ହେଉଛି ନୂଆଖାଇ ଭେଟଘାଟର ମୂଳ ଲକ୍ଷ୍ୟ।
ଆଜି ଆମେ ଏଇ କୁଲତା ସମାଜର ଯୁବକମାନେ କେନ୍ତା ଚାକିରି ପାଇବେ, ସମସ୍ତେ ନୌକରି ପାଇବେ ଏବଂ କିଷାନମାନେ କେତେ ହସି ଖୁସିରେ ତାଙ୍କର ଚାଷବାସ କରିବେ, ଏଇ ଭିତରେ ନେଇକରି ଆମେ ଆଜି ସମସ୍ତଙ୍କର ମୁଖ୍ୟ ଆକର୍ଷଣ ଥିଲା। ଏବଂ ସମସ୍ତ ବକ୍ତାମାନେ ବି ଯୁବକମାନଙ୍କୁ ଏବଂ କିଷାନଙ୍କୁ ଏବଂ ନାରୀମାନଙ୍କୁ ବି ଆମେ ଉଦ୍ବୋଧନ ଦେଇକରି ସମସ୍ତେ କେନ୍ତା ସୁଖ ଶାନ୍ତିରେ ରହିବେ, କୁଲତା ସମାଜ କେନ୍ତା ଆଗେଇ ବଢ଼ିବ, ତାର ଦେଇକରି ଆମେ ଆଜି ଏ ପ୍ରୋଗ୍ରାମଟା।
ବଲାଙ୍ଗୀର ସହର ଭିତରେ ମଇଲା କେଚରା ସଫା ଲାଗି ଜିଲ୍ଲା ପ୍ରଶାସନର ଯୋଜନା ସଫଳ କରୁଛନ୍ ଏସ୍ଏଚଜି ମହିଳା। ମଇଲା ଅସ୍କଟ ବନୁଛନ୍ ଜୈବିକ ଖତ ଆର୍ ଇ ଖତ ବିକି ଆତ୍ମନିର୍ଭରଶୀଳ ହେଇକରି ପାରୁଛନ୍ ଏସ୍ଏଚଜି ମହିଳା। ସହରେ ଇହାଦେ ଜୈବିକ ଖତର ଡିମାଣ୍ଡ ବଢୁଥିଲା ବେଲକେ ଏସ୍ଏଚଜି ମହିଳାମାନେ ଇ ଖତ ବନେଇ ଭଲ ଲାଭ ପାଉଛନ୍। ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଆର୍ ପୌର ସଂସ୍ଥା ଦ୍ୱାରା ବିଜାଖମନ ଠାନେ ୱେଷ୍ଟ ମ୍ୟାନେଜମେଣ୍ଟ ସେଣ୍ଟର କରାହେଇଛେ। ରାଜୀବ ନଗର ସ୍ୱୟଂସିଦ୍ଧା ଏସ୍ଏଚଜି ଗ୍ରୁପର ସହାୟତାନେ ବନା ହେଇଛେ ମୋ ଖତ। 1 କେଜିର ଗୋଟେ ପ୍ୟାକେଟ ଖତକେ 20 ଟଙ୍କାନେ ବିକ୍ରି କରାଯାଉଛେ। ଇଥୁ ଏସ୍ଏଚଜି ସଦସ୍ୟଙ୍କର ମାସକ 7 ନୁ 10,000 ଟଙ୍କା କମାନି ହେଉଥିବାର କହିଛନ୍।
ଆମର ଯେତେବେଳେ ୱେଷ୍ଟ ୱାର୍ଡ଼ରୁ କଲେକ୍ସନ୍ ହେଇକରି ଆସୁଛେ, ସେତେବେଳେ ଆମର ପନିପରିବା ଚୋପା ଆଉ ଘର ବଳକା ଥିବା ଖାଦ୍ୟ ସବୁକେ ସେ ଭିତରେ ଯେ ପଲିଥିନ୍ ଫଲିଥିନ୍ ଯାହା ଥିବା ତାକୁ ଆମେ ସେ ଫାଷ୍ଟ ସେଗ୍ରିଗେସନ୍ କରସୁଁ। ତାପରେ ଆମର ଗୋଟେ ଶ୍ରେଡର ମେସିନ୍ ଅଛି, ସେନ ଯେନ୍ଟାକି ବଡ଼ ବଡ଼ ପରିବାକେ ଛୋଟ ଛୋଟ ଖଣ୍ଡ ଖଣ୍ଡ କରିକି କରାଯାଇସି। ତାପରେ ତାକୁ ଓଜନ କରାଯାଇସି। ଓଜନ କରି କରି ଆମର ସାତ ସାତଟା 14ଟା ଟାଙ୍କି ଅଛି, ଯେନ୍ଟାକି କୁଣ୍ଡ, ସେନ ଇଏମ୍ ସଲ୍ୟୁସନ୍ ପଡ଼୍ସି। ତାପରେ ଏଇ ଖଣ୍ଡ ଖଣ୍ଡ ହେଇଥିବା ପନିପରିବା ଚୋପାମାନଙ୍କୁ ସେନ ପକାଯାଇସି।
ଦେଖୁନ୍, ଆମର ବିଜା ଖମନରେ ଗୋଟେ ୱେଷ୍ଟ ମ୍ୟାନେଜମେଣ୍ଟର ଗୋଟେ ଟ୍ରିଟମେଣ୍ଟ ପ୍ଲାଣ୍ଟ ଅଛି। ସେଟା ଗୋଟେ ବହୁତ ବଢ଼ିଆ ହିସାବରେ ବନା ହେଇଛି। ଆଉ ସେନ୍କେ ଆମର ଯେନ୍ ସବୁ ଘରରୁ, ହାଉସ୍ ହୋଲ୍ଡରୁ ଯେନ୍ ସବୁ ତାମାନେ ମଇଳା ଆବର୍ଜନା ନିଆଯାଉଛି, ଯେନ୍ଟା ଡ୍ରାଏ ଆଉ ୱେଟ୍ଟା, ସେଟା ସେନେ ଅଲଗା କରାହେଇକିରି ଖତ ବନାଯାଉଛି। ଆଉ ସେ ଖତର କ୍ୱାଲିଟି ବି ବଢ଼ିଆ।
ସେଟା ଦେଖନ୍ତୁ, ଆଗରୁ ଯେନ୍ ଆମେ ଯେତେ ସବୁ ୱେଷ୍ଟ ଆମର ମ୍ୟୁନିସିପାଲିଟି ଏନ୍ଏସିରେ ଜେନେରେଟ୍ ହେଉଥିଲା, ସେଟା ଗୋଟେ ପ୍ରାଇଭେଟ୍ ପାର୍ଟି ତାକୁ ନେଉଥିଲା ଏବଂ ତାକୁ ସେମାନେ ଡମ୍ପିଂ କରୁଥିଲେ। ଆଜିକା ଡେଟ୍ରେ ୱେଲ୍ଥ ସେଣ୍ଟର ନାଁରେ ତିଆରି କରାଯାଇଛି, ଖତ ସେଥିରେ ପ୍ରଡ୍ୟୁସ୍ କରାଯାଉଛି।
ସମୟ ସରିଛି, ଫିଦିନ୍ କେନେ ରଖୁଛୁ। ଜୁହାର।